କଟକ ସଦର ଥାନା ବାଲିକୁଦା ଜଗନ୍ନାଥ ମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ନବମ ବାର୍ଷିକ ଯଜ୍ଞ ମହୋତ୍ସବ ଓ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ OAS Bulbul Behera, ACP Shashikant Raut, Argus News editor Durgashish ବାବୁ, ପ୍ରସିଦ୍ଧ ଅଭିନେତା ଶ୍ରୀତମ ଦାସ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରଶାସନିକ ଅଧିକାରୀ, ସଂଗଠକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କୁନି ପିଲାମାନଙ୍କ ଦ୍ୱାରା ପରିବେଶିତ ନୃତ୍ୟ ଓ ଭଜନ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ତିଥିମାନେ ସମାଜସେବା ଓ ଧାର୍ମିକ ମୂଲ୍ୟବୋଧର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ବ୍ୟକ୍ତିଗତ ଜୀବନରେ ସେ ଜଣେ ଦୟାଳୁ ଏବଂ
ଏଇ ମାଟି ଏବଂ ଏଇ ମନ୍ଦିରର ଆଶୀର୍ବାଦ ମୋ ଉପରେ ରହିଛି। ଏଠିକାର ସମସ୍ତ ଗୁରୁଜନ ବୃନ୍ଦଙ୍କ ଆଶୀର୍ବାଦ ରହିଛି। ଏଇ ଆଶୀର୍ବାଦରେ ମୁଁ ଆଜି ବିଭିନ୍ନ ପ୍ରକାର ଦାୟିତ୍ୱବାନ କାର୍ଯ୍ୟ, ଯୋଉ ଆମର ପୋଷ୍ଟ ରହିଛି, ତାକୁ ସବୁ ତୁଲେଇ ସାରିବା ପରେ ବର୍ତ୍ତମାନ ମଧ୍ୟ ମୁଁ ଗୋଟେ ପୋଷ୍ଟ ରହିଛି, ତା ସହିତ ମୁଁ ଗୋଟେ ମଦର। ତ ଏଇ ଅଞ୍ଚଳରୁ ମୁଁ ପାଠ ପଢିଥିବାରୁ, ମୁଁ ପାଠ ଅନ୍ୟ ଜାଗାରେ ପଢିଛି, କିନ୍ତୁ ଏଇ ଅଞ୍ଚଳରେ ବର୍ତ୍ତମାନ ମୁଁ ବାସ କରୁଛି। ତ ଏଇ ଅଞ୍ଚଳ ବାସିନ୍ଦାଙ୍କ ପ୍ରତି ମୋର ସଦା ସର୍ବଦା କୃତଜ୍ଞତା ରହିବ।
ଯେ ପୂର୍ଣ୍ଣ ହାତରେ ମୁଁ ସେଠି ଯୋଗଦାନ କଲି ଏବଂ ପୁଷ୍ପ ମାଲ୍ୟ ମଧ୍ୟ ସେଠି, ପୁଷ୍ପାଞ୍ଜଳି ମଧ୍ୟ ସେଠି ଅର୍ପଣ କଲି। ତେଣୁ ଏ ମଞ୍ଚରେ ମୋତେ ଯେପରି ଭାବରେ ଏତେ ସୁନ୍ଦର ଭାବରେ ମୋତେ ଶ୍ରଦ୍ଧା ମିଳିଲା, ମୋତେ ଭଲ ପାଇବା ମିଳିଲା, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଗୋଟେ ମନ୍ଦିର କରିବି ବୋଲି ସ୍ଥିର କରିଥିଲୁ। ସେ ମନ୍ଦିର କଣ ମନ୍ଦିର ହବ ଆମେ ଇଏ କରିନୁ, କିନ୍ତୁ ସେଇ ସମୟରେ ଗୋଟେ ପ୍ରବଳ ବର୍ଷା ହେଇଥିଲା, ଖରା ଦିନ ଫେର ମେ ମାସରେ ସେ ଗୋଟେ ଗଡ଼ିଆ ଫୁଲ ହେଇଯାଇଥିଲା, ଏଇଠି ଇଟା ଭେଟିଥିଲା। ସେଠୁ ଯାଇ ଲେବର ମାନେ ପାଣି ଆଣିଲା ବେଳେ ଗୋଟେ ଛୋଟ ପତିତ ପାବନ ମୂର୍ତ୍ତି ମିଳିଲା। ମିଳିଲା ପରେ ସେଇଟାକୁ ଆମେ ଧୋଇ ଧାଇ ଦେଲା ପରେ ସେ ପୁରା ଜଗନ୍ନାଥ ରୂପରେ ଥିଲେ। ତେଣୁ ଆମେ ଡିସାଇଡ୍ କଲୁ ଯେ ଏଠି ଅନ୍ୟ ମନ୍ଦିର ନକରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।